ମାତଳି ବୋଇଲା ଧନ୍ୟ ସୁମିତ୍ରା କୁମାର। ଲକ୍ଷ୍ମଣଙ୍କ ଶିରେ ଦେବେ ପୁଷ୍ପ ବୃଷ୍ଟି କଲେ। ପ୍ରଶଂସା କଲେ ସଦାଶିବ।
ଜୟ ଲକ୍ଷ୍ମଣ ଲାଲ କି ଜୟ, ଜୟ ଲକ୍ଷ୍ମଣ ଲାଲ କି ଜୟ।
ଅନେକ ଶର ପେଶି ପେଶି ଯେ ପାଇ ବହୁତ ବ୍ୟଥା। ଭୂତ ଭବିଷ୍ୟରେ ପୁରାଣ। ରାବଣ ଉଚ୍ଚେ ଡାକ ଦିଏ ଯେ ନୁହେଁ ଅନ୍ୟ ଦାନବ। ରାବଣ ଉଚ୍ଚେ ଡାକ ଦିଏ ଯେ ନୁହେଁ ଅନ୍ୟ ଦାନବ। ଯୋଦ୍ଧାପଣ ତୋର ଦେଖିବା ଯେ ଶର କେଶରା ଘର।
ଯେତେ ବାନର ଅଛ, ରାବଣର ପାଖକୁ ସାମ୍ନାକୁ ଆସ। ଗୋଟି ଗୋଟି କରି ଯମପୁରକୁ ପଠାଇ।
ଶିବ ଶିଳା ଶିବା ଖଡ଼ଗେ ଯେ ଭୟେ ମତେ ନ ମାରି। ମୁନ ବାଣ ଭାଙ୍ଗି ଯିବାକୁ ଯେ ଚିତ୍ତେ ଆଶଙ୍କା କରି। ରାମ ବୋଇଲେ ନିଶାଚର ଯେ ଆଜ ଯିବୁ କି ଘର। ରାମ ବୋଇଲେ ନିଶାଚର ଯେ ଆଜ ଯିବୁ କି ଘର। ତ୍ରିପୁରା ଦକ୍ଷ ହତ୍ୟାକାଣ୍ଡ ଯେ ହେବୁ ତାର ଆଗର। ମୋହର ପ୍ରିୟାର ବିରହ ଯେ ଅଗ୍ନି ପ୍ରଖର ଜଳେ। ଲିଭାଇ ଦେଲି ମନ୍ଦୋଦରୀ ଯେ ନେତ୍ର ପ୍ରବାହ ଜଳେ। ଏତେ କହୁ ଦକ୍ଷ ଭିନ୍ନଇ ଯେ ତାହା କଳନା ନାହିଁ। ଏତେ କହୁ ଦକ୍ଷ ଭିନ୍ନଇ ଯେ ତାହା କଳନା ନାହିଁ। ମାତଳି ମୁଖକୁ ଚାହିଁଣ ଯେ ରଘୁକର ତାକଇ। ବେଗ ସାରଥି ଦେଖ ଦେଖ ଯେ ମୁଣ୍ଡ ମାନ ଛିଡ଼ନ୍ତି। ତଳେ ପଡ଼ିଣ ଅଟ୍ଟହାସ୍ୟ ଯେ କରି। କି ରୂପେ ଏ ଦକ୍ଷ ମରିବ ଯେ ବୁଦ୍ଧି ନ ଦିଶେ ମତେ। ମାତଳି ବହନ ଜଣାନ୍ତେ ଯେ ଶୁଣ ବ୍ରହ୍ମାଣ୍ଡ ପତେ। ମାତଳି ବହନ ଜଣାନ୍ତେ ଯେ ଶୁଣ ବ୍ରହ୍ମାଣ୍ଡ ପତେ। ଛିନ୍ନ ହୋଇ କଣ୍ଠ ଦେଶରେ ଯେ ପୁଣି ଲାଗନ୍ତି ଶିର। ଅମୃତ ଲିଙ୍ଗ ହୃଦସ୍ଥଳେ ଯେ ଗୁଣ ଅଛି ତାହାର। କୁମ୍ଭନନ୍ଦନ ଦେଇଛନ୍ତି ଯେ ଯେବଣ ବ୍ରହ୍ମଶର। ପୂର୍ବରେ ଅଗସ୍ତି ଯେ ଶର ଦେଇଥିଲେ। ତାଙ୍କୁ ବ୍ରହ୍ମା କରିଥିଲେ ସେ ଅସ୍ତ୍ର ପ୍ରଦାନ। ସିନ୍ଧୁ ଘୋଷ ପ୍ରାୟ ସେଇ କରୁଛି ଗର୍ଜନ। ବ୍ରହ୍ମଶର ତାଙ୍କୁ ବ୍ରହ୍ମା କରିଥିଲେ ସେ ଅସ୍ତ୍ର ପ୍ରଦାନ।
ଜୟ ଶ୍ରୀରାମ,
ସିନ୍ଧୁ ଘୋଷ ପ୍ରାୟ ସେଇ କରୁଛି।
ଜୟ ଶ୍ରୀରାମ।
ଗର୍ଜନ। ତାର ତେଜେ ଦୈତ୍ୟମାନେ ଛାଡ଼ି ପଳାଇଲେ। ଏ ଅତି ବେଗେ ରାମଚନ୍ଦ୍ର ଗୁଣେ ବସାଇଲେ। ଏ ଅତି ବେଗେ ରାମଚନ୍ଦ୍ର ଗୁଣେ ବସାଇଲେ।
ଜୟ ଶ୍ରୀ ରାମ।
ହେଲେ ନଦୀ ନ ଚଳିଲେ। ସଦା ବାହିବା ନଦୀ ଯେ ଗଙ୍ଗା ନ ବହିଲେ। ରାକ୍ଷସ ଶୃଗାଳ ଆଉ କଙ୍କ ଧୂକ୍ରବତ। ଆର ମଧ୍ୟେ ଏହାଙ୍କର ଭୟ ପ୍ରଦାୟକ। ସାମ୍ନା କରେ କାଳ ଯମ ତୁଲ୍ୟ ସେ ସାୟକ। ଋଷକବି ମାନଙ୍କର ଆନନ୍ଦଦାୟକ। ଏ ମହାମନ୍ତ୍ରୀ ରାମ ବେଦ ବିଧିରେ ମନ୍ତ୍ରିଲେ। ଏ ଅଖଣ୍ଡ ବିଜୟ ଧନୁ ଗୁଣରେ ଯୋଚିଲେ।
ଜୟ ଶ୍ରୀ ରାମ।
ଶୋଭାବେ ତଦମନ୍ତ ରାମ ଗୁଣବାନ। ଏ ଅସ୍ତ୍ର ତେଜେ ଦୁଇ ଗୁଣ ହେଲେ ତେଜିଆନ। ଏ ଦୁଇ ମିଶିବାରୁ ହେଲା ପ୍ରଳୟ ଅଗ୍ନି ସମ। ଏ ବ୍ରହ୍ମାଣ୍ଡରେ କିବା ବୋଇଲି ଗଦା ଗଲା କାଳପନ।